Hello students, I welcome you all to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ତୁମର 8Dର ବାକି ଯେଉଁ ନମ୍ବର ସବୁ ରହିଯାଇଥିଲା, ଆମେ ନମ୍ବର 5 ଯାଏଁ ସଲ୍ଭ କରିଥିଲେ, ଆଜି 6ରୁ ସଲ୍ଭ କରିବା। ଠିକ୍ ଅଛି? ତାହେଲେ ସମସ୍ତେ ତମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବିଷୟରେ ବୁଝିଲ। ଆମର ଚଳିତ ବର୍ଷ ଆଉ ମୂଳ ବର୍ଷକୁ ନେଇକି ଆମେ କ'ଣ ବାହାର କରିଥାଉ? ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିଥାଉ। ତାହେଲେ ଆମର 6 ନମ୍ବର କ'ଣ ଅଛି ପିଲାମାନେ? ସାମଗ୍ରୀ ଗୁଡ଼ିକର ତାଲିକା ଦିଆଯାଇଛି, ଆବଶ୍ୟକ ପରିମାଣ ଦିଆଯାଇଛି, ମୂଳ ବର୍ଷର ଦର ଆଉ ବର୍ତ୍ତମାନର ଦର କିଲୋ ପ୍ରତି ଦିଆଯାଇଛି। ତାହେଲେ ଆମେ ପ୍ରଥମେ ଗୋଟେ ଟେବୁଲ ତିଆରି କରିବା। ସେଇଥିରୁ ଆମେ ମୂଳ ବର୍ଷରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ତାପରେ ବର୍ତ୍ତମାନ ବର୍ଷର କେତେ ଟଙ୍କା ଖର୍ଚ୍ଚ ହେଇଛି ତା ବିଷୟରେ ଜାଣି ପକେଇବା। ତାହେଲେ ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଆରାମସେ ବାହାର କରିପାରିବା। ତାହେଲେ ଆମର କ'ଣ ଅଛି ପିଲାମାନେ? ଏଇଟାରେ ଚାଉଳ 30 କିଲୋ ଅଛି। ମୂଳ ବର୍ଷର ଗୋଟେ କିଲୋ ପ୍ରତି ଦାମ କେତେ ଥିଲା? 3 ଟଙ୍କା ଥିଲା। ବର୍ତ୍ତମାନ ଦର କେତେ ଅଛି ଏବେ? ଗୋଟେ କିଲୋ ପ୍ରତି 14 ଟଙ୍କା 50 ପଇସା ଅଛି। ସେହିପରି ଡାଲି, ତେଲ, ଚିନି, କ୍ଷୀର, ମାଂସ ସବୁଥିର ଗୋଟେ ତାଲିକା ଦିଆଯାଇଛି। ତାହେଲେ ଚାଲ ଆମେ ପ୍ରଥମେ ମୂଳ ବର୍ଷର ମୋଟର ପରିମାଣ କେତେ ବାହାର କରିନେବା, ଗୋଟେ ଟେବୁଲ ତିଆରି କରିବା। ଠିକ ଅଛି? ତାହେଲେ ପିଲାମାନେ ଆମେ ଗୋଟେ ଟେବୁଲ ତିଆରି କରିନେବା। ସମସ୍ତ ସାମଗ୍ରୀର ଗୋଟେ ସାରଣୀ କରିବା, ଆବଶ୍ୟକ ପରିମାଣ, ତାପରେ ମୂଳ ବର୍ଷର ଦର କିଲୋ ପ୍ରତି। ତାହେଲେ ମୂଳ ବର୍ଷର ଆମର ଚାଉଳର କିଲୋ ପ୍ରତି ଯଦି 3 ଟଙ୍କା, ତାହେଲେ 30 କିଲୋକୁ କେତେ ଟଙ୍କା, ମାନେ ଆବଶ୍ୟକ ପରିମାଣ ହିସାବରେ କେତେ ଟଙ୍କା ଆମକୁ ଲାଗିବ। ସେହିପରି ବର୍ତ୍ତମାନ ବୟସର ଦର ହିସାବରେ ଆବଶ୍ୟକ ପରିମାଣର କେତେ ଟଙ୍କା ଆମକୁ ଲାଗିବ ତାହାର ଆମେ ହିସାବ କରିବା। ଠିକ ଅଛି? ତାହେଲେ ଆମର ସାରଣୀ ଗୋଟେ ପ୍ରଥମେ ତିଆରି କରିଦେବା ଏପରି: ସାମଗ୍ରୀ, ତାପରେ ପରିମାଣ, ତାପରେ ମୂଳ ବର୍ଷର ଦରକୁ, ପରିମାଣକୁ ଆମେ ଡବ୍ଲୁ ନେଇଗଲେ, ମୂଳ ବର୍ଷର ଦରକୁ ଆମେ P0 ନେଇଯିବା। ତାହେଲେ ଆମର ପରିମାଣ ଯେତିକି ଲାଗିବ ମୂଳ ବର୍ଷର ଦରକୁ ନେଇକି ଆମର କ'ଣ ଆସିବ? ତାହେଲେ ମୂଳ ବର୍ଷର ଟୋଟାଲ ପରିମାଣ ଆସିଯିବ, ହଁ ନା ନାଇଁ? ତାହେଲେ ଚାଉଳ ଯଦି କିଲୋକୁ 3 ଟଙ୍କା ହେଉଛି, ତାହେଲେ 30 କିଲୋକୁ କେତେ ଟଙ୍କା ହେବ ପିଲାମାନେ? 90 ଟଙ୍କା ହେବ, ହଁ ନା ନାଇଁ? ସେହିପରି ଆମର ଯଦି ଡାଲି 5 ମାନେ କିଲୋକୁ 8 ଟଙ୍କା ହେଉଛି, ତାହେଲେ 5 କିଲୋକୁ କେତେ ହେଇଯିବ? 40 ଟଙ୍କା ହେଇଯିବ। ସେହିପରି ଆମର ତେଲ ଯଦି ଲିଟର ପ୍ରତି 16 ଟଙ୍କା ହେଉଛି, ତାହେଲେ 8 ଲିଟରକୁ କେତେ ହେଇଯିବ ପିଲାମାନେ? 128 ଟଙ୍କା ହେଇଯିବ, ହଁ ନା ନାଇଁ? ସେହିପରି ଚିନି ଯଦି କିଲୋ ପ୍ରତି 4 ଟଙ୍କା 50 ପଇସା ଅଛି, ତାହେଲେ 4 ଟଙ୍କାକୁ କେତେ ହେଇଯିବ? 4 ଟଙ୍କାକୁ ଆମର ହେଇଯିବ 18 ଟଙ୍କା। ସେହିପରି ଆମର କ୍ଷୀର ଯଦି କିଲୋ ମାନେ ଲିଟରକୁ 3 ଟଙ୍କା, ତାହେଲେ 20 ଲିଟରକୁ କେତେ ହେଇଯିବ? 60 ଟଙ୍କା ହେଇଯିବ। ସେହିପରି ଯଦି ମାଂସ କିଲୋକୁ 25 ଟଙ୍କା ଅଛି, ତାହେଲେ 3 କିଲୋକୁ କେତେ ହେଇଯିବ? 75 ଟଙ୍କା ହେଇଯିବ। ତାହେଲେ ଟୋଟାଲରେ ଆମେ ବାହାର କରିଦେବା। ଟୋଟାଲରେ ଆମେ ବାହାର କରିଦେଲେ ଆମର ଆନ୍ସର ଆସିଯିବ 411 ଟଙ୍କା। ସେହିପରି ଆମର ବର୍ତ୍ତମାନର ଯଦି ଦର ଦେଖିବା, ବର୍ତ୍ତମାନ ଆମର ଚାଉଳର କିଲୋର ଦର ହେଉଛି 14 ଟଙ୍କା 50 ପଇସା। ତାହେଲେ 30 କିଲୋ ଚାଉଳର ଦାମ କେତେ ଆସିବ? 435 ଟଙ୍କା। ସେହିପରି 32 କିଲୋ 32 ଟଙ୍କା ଦର, 32 ଟଙ୍କା ଦରରେ 5 କିଲୋ ଡାଲିର ଦାମ କେତେ ଆସିବ ପିଲାମାନେ? 160 ଟଙ୍କା। ସେହିପରି ଆମର ତେଲ ଲିଟର ପ୍ରତି ଯଦି 46 ଟଙ୍କା ହେଲା, ତାହେଲେ 8 ଲିଟର ତେଲର ଦାମ କେତେ ହେବ? 368 ଟଙ୍କା। ସେହିପରି ଆମର କିଲୋ ଚିନିର କିଲୋ 18 ଟଙ୍କା ହେଲେ 4 କିଲୋ ଚିନିର ଦାମ କେତେ ହେଇଯିବ ଆମର? 72 ଟଙ୍କା। ସେହିପରି କ୍ଷୀର ଯଦି 14 ଟଙ୍କା ଲିଟର ଦାମ, ତାହେଲେ 20 ଲିଟର ଦାମ କେତେ ହେଇଯିବ ଆମର? 20 ଲିଟର ଦାମ ହେଇଯିବ 280 ଟଙ୍କା। ସେହିପରି ମାଂସ ଯଦି କେଜି ପ୍ରତି 110 ଟଙ୍କା ହେଲା, ତାହେଲେ 3 କେଜିକୁ କେତେ ହେଇଯିବ? 330 ଟଙ୍କା। ତାହେଲେ ମୋଟରେ ଆମେ ଯଦି ବାହାର କରିଦେବା, ମୋଟରେ ଆମର କେତେ ଆସିଯିବ? 1645 ଟଙ୍କା। ତାହେଲେ ଜୀବନ ଧାରଣାର ମୂଲ୍ୟ ସୂଚକାଙ୍କ ଆମେ କ'ଣ ପଢ଼ିଥିଲେ? ଜୀବନ ଧାରଣାର ମୂଲ୍ୟ ସୂଚକାଙ୍କ ଆମେ ପଢ଼ିଥିଲେ ଚଳିତ ବର୍ଷ ବା ବର୍ତ୍ତମାନ ବର୍ଷର ମୂଲ୍ୟ ବିଭକ୍ତକ ମୂଳ ବର୍ଷର ମୂଲ୍ୟ ଗୁଣନ 100 ପଢ଼ିଥିଲେ। ତାହେଲେ ଚଳିତ ବର୍ଷ କେତେ ଆସୁଛି? 1645 ଟଙ୍କା ବିଭକ୍ତକ ମୂଳ ବର୍ଷ 111 ଟଙ୍କା ଖର୍ଚ୍ଚ ହେଉଥିଲା, ଗୁଣନ 100 ଯଦି ଆମେ କରିଦେବା, ଆମର ଆନ୍ସର ଆସିବ 400 ଟଙ୍କା 24 ପଇସା, ଯେଉଁଟା ହେଉଛି ଆମର ଜୀବନ ଧାରଣାର ମୂଲ୍ୟ ସୂଚକାଙ୍କର ମୂଲ୍ୟ। ସେହିପରି ଆମର 7 ନମ୍ବର କ'ଣ ଅଛି ପିଲାମାନେ? ସାମଗ୍ରୀମାନଙ୍କର ତାଲିକା ଦିଆଯାଇଛି, ଆବଶ୍ୟକ ପରିମାଣ ଦିଆଯାଇଛି, ମୂଳ ବର୍ଷର ଦର ଦିଆଯାଇଛି, ବର୍ତ୍ତମାନର ଦର ଦିଆଯାଇଛି। ତାହେଲେ ଯେପରି ଭାବରେ ଆମେ ନମ୍ବର 6 କରୁଥିଲେ, ତମେମାନେ ସେଇ ଠିକ୍ ସେହିପରି ଭାବରେ ନମ୍ବର 7 ଆରାମସେ କରିପାରିବ ନା ନାହିଁ?
ଆରାମସେ କରିପାରିବ। ତାହେଲେ ଏହିପରି ଭାବରେ ଚାଲ ଗୋଟେ ସାରଣୀ ତିଆରି କରିପାରିବା। ତାହେଲେ ପିଲାମାନେ, ଯେପରି ଭାବରେ ଆମେ ସାରଣୀ ପ୍ରଥମ ଆମେ ଯେପରି ସାରଣୀ ତିଆରି କରୁଥିଲେ, ତାହେଲେ 7 ନମ୍ବର ବି ସେପରି ସାରଣୀ ତିଆରି କରିଦେବା। ସାମଗ୍ରୀ ଗୁଡ଼ିକର ନାମ ଗୋଟେ ତାଲିକାରେ ନେବା, ଚାଉଳ, ଡାଲି, ପରିବା, ତେଲ, ମସଲା, ଜାଳେଣୀ। ତାହେଲେ ଆବଶ୍ୟକ ପରିମାଣ ନେବା, ମୂଳ ବର୍ଷର ଦରକୁ ଆମେ P0 ନେଇଯିବା। ତାହେଲେ ଆବଶ୍ୟକ ପରିମାଣକୁ ଯଦି W ନେଇଗଲେ ତାହେଲେ WP0, ତାପରେ ବର୍ତ୍ତମାନକୁ P1 ନେଇଗଲେ WP1 ଆମକୁ ବାହାର କରିବାକୁ ପଡ଼ିବ। ତାପରେ ଆମେ ମୂଳ ବର୍ଷର ଟୋଟାଲ ଦର ଜାଣି ପକେଇବା, ତାପରେ ବର୍ତ୍ତମାନ ମସିହାର ଆମେ ଟୋଟାଲ ଦର ଜାଣିକି ଆମେ ଜୀବନ ଧାରଣାର ମୂଲ୍ୟ ସୂଚକାଙ୍କ ଆରାମସେ ବାହାର କରିପାରିବା। ତାହେଲେ 1 କିଲୋ ଚାଉଳର ଦାମ ମୂଳ ବର୍ଷରେ କେତେ ଥିଲା? 9 ଟଙ୍କା 50 ପଇସା ଥିଲା। ତାହେଲେ 10 କିଲୋ ଚାଉଳର ଦାମ କେତେ ହେଇଯିବ ପିଲାମାନେ? 95 ଟଙ୍କା ହେଇଯିବ, ହଁ ନା ନାଇଁ? ସେହିପରି 1 କିଲୋ ଡାଲିର ଦାମ ଯଦି 27 ଟଙ୍କା ଥିଲା, ତାହେଲେ 2 କିଲୋ ଡାଲିର ଦାମ କେତେ ହେଇଯିବ? 54 ଟଙ୍କା ହେଇଯିବ। ସେହିପରି ପରିବା ଯଦି 1 କିଲୋ ପରିବାର ଦାମ ଯଦି 4 ଟଙ୍କା ଥିଲା, ତାହେଲେ 12 କିଲୋ ପରିବାର ଦାମ କେତେ ହେଇଯିବ? 48 ଟଙ୍କା ହେଇଯିବ। ସେହିପରି ତେଲ 1 ଲିଟର ତେଲର ଦାମ ଯଦି 32 ଟଙ୍କା ଥିଲା, ତାହେଲେ 4 ଲିଟର ତେଲର ଦାମ କେତେ ହେଇଯିବ? 128 ଟଙ୍କା ହେଇଯିବ। ସେହିପରି ମସଲା ଯଦି ଆମର କ'ଣ ଅଛି, 1 କିଲୋକୁ ଯଦି 48 ଟଙ୍କା ଅଛି, ତାହେଲେ 500 ଗ୍ରାମ ମାନେ ତାର ଅଧା ହେଇଯିବ, ହଁ ନା ନାଇଁ? ତାର ଅଧା ହେଇଯିବ ମାନେ କେତେ ହେଇଯିବ? 24 ଟଙ୍କା ହେଇଗଲା। ସେହିପରି ଜାଳେଣୀ ଯଦି 1 କିଲୋକୁ 12 ଟଙ୍କା 25 ପଇସା ଅଛି, ତାହେଲେ 8 କିଲୋକୁ କେତେ ହେଇଯିବ ପିଲାମାନେ? 8 କିଲୋକୁ ହେଇଯିବ ଆମର 98 ଟଙ୍କା। ସେହିପରି ଚାଉଳ ତାହେଲେ ମୋଟରେ ଆମେ ବାହାର କରିଦେବା। ମୋଟରେ ଆମର ମୂଳ ବର୍ଷର ମୋଟ କେତେ ଟଙ୍କା ଆମର ଖର୍ଚ୍ଚ ହେଉଥିଲା? 447 ଟଙ୍କା ଖର୍ଚ୍ଚ ହେଉଥିଲା। ସେହିପରି ଆମେ କ'ଣ କରିବା? ବର୍ତ୍ତମାନର ଆମେ ମୂଳ ବାହାର କରିଦେବା, ମାନେ ଆମର ବର୍ତ୍ତମାନରେ କେତେ ଟଙ୍କା ଖର୍ଚ୍ଚ ହେଇଛି ତାହାକୁ ବାହାର କରିଦେବା। ମାନେ ଚାଉଳ କିଲୋ ପ୍ରତି ଯଦି 14 ଟଙ୍କା ବର୍ତ୍ତମାନ ସମୟରେ ଯଦି ଆମର ଟଙ୍କା ହେଇଛି, ତାହେଲେ 10 କିଲୋ ଚାଉଳର ଦାମ କେତେ ହେଇଯିବ? 140 ଟଙ୍କା ହେଇଯିବ। ସେହିପରି ଡାଲି 1 କିଲୋର ଦାମ ଏବେ 32 ଟଙ୍କା ହେଇଛି, ତାହେଲେ 2 କିଲୋ ଡାଲିର ଦାମ କେତେ ହେଇଯିବ? 64 ଟଙ୍କା। ସେହିପରି ପରିବା 12 କିଲୋ 6 ଟଙ୍କା ଯଦି 1 କିଲୋର ଦାମ, ତାହେଲେ 12 କିଲୋ ପରିବାର ଦାମ କେତେ ହେଇଯିବ? 72 ଟଙ୍କା। ସେହିପରି ତେଲ ଯଦି 4 ଲିଟରକୁ ଯଦି 1 ଲିଟର ପ୍ରତି 46 ଟଙ୍କା 50 ପଇସା ଅଛି, ତାହେଲେ 4 ଲିଟରକୁ କେତେ ଆସିଯିବ? 186 ଟଙ୍କା। ସେହିପରି ମସଲା ଯଦି 60 ଟଙ୍କା କିଲୋ ପ୍ରତି ଅଛି, ତାହେଲେ ଅଧ କିଲୋ କେତେ ହେଇଯିବ? 30 ଟଙ୍କା ହେଇଯିବ। ସେହିପରି ଜାଳେଣୀ ଯଦି କିଲୋକୁ ଆମର 19 ଟଙ୍କା ଅଛି, ତାହେଲେ 8 କିଲୋକୁ କେତେ ହେଇଯିବ? ଆମର 8 କିଲୋକୁ ହେଇଯିବ 152 ଟଙ୍କା। ତାହେଲେ ଆମେ ମୋଟରେ ଟୋଟାଲରେ ବାହାର କରିଦେବା, WP1 equal to 644 ଟଙ୍କା। ତାହେଲେ ଜୀବନ ଧାରଣାର ମୂଲ୍ୟ ସୂଚକାଙ୍କ ବାହାର କରିଦେବା ପିଲାମାନେ। ଜୀବନ ଧାରଣା ମୂଲ୍ୟ ସୂଚକାଙ୍କ ଡବ୍ଲୁ ଆମର WP1 divided by WP0, ଆମର ଚଳିତ ବର୍ଷ ବିଭକ୍ତକ ମୂଳ ବର୍ଷ ଗୁଣନ 100 କରିଦେବା। ତାହେଲେ ଚଳିତ ବର୍ଷ କେତେ ଆମର? 644, ଆଉ ଏବେ 447 ଗୁଣନ 100 ସମାନ କେତେ ଆସିବ? 144.07 ଆସିଗଲା ଆମର କ'ଣ ଜୀବନ ଧାରଣାର ମୂଲ୍ୟ ସୂଚକାଙ୍କ। ସେହିପରି 8 ନମ୍ବର କ'ଣ ଦେଇଛି ପିଲାମାନେ ଦେଖିବା। ଏକ ମଧ୍ୟବିତ୍ତ ପରିବାରରେ 1985 ଏବଂ 1995ରେ ଜୀବନ ଧାରଣା ନିମନ୍ତେ ବ୍ୟବହାର କରୁଥିବା ବିଭିନ୍ନ ବସ୍ତୁ ଆପେକ୍ଷିକ ଆବଶ୍ୟକତା ପରିମାଣ ଶତକଡ଼ାରେ ପ୍ରକାଶିତ। ସେଗୁଡ଼ିକୁ ପାଇବା ନିମନ୍ତେ ଏକକ ପ୍ରତି ଦାମ ନିମ୍ନରେ ଥିବା ସାରଣୀରେ ଦିଆଯାଇଛି। ତାହେଲେ 1985କୁ ମୂଳ ବର୍ଷ ରୂପେ ନେଇ 1995ର ମଧ୍ୟବିତ୍ତ ପରିବାର ଲାଗି ଜୀବନ ଧାରଣାର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ବିଭିନ୍ନ ସାମଗ୍ରୀର ପରିମାଣ ଆମକୁ ଦିଆଯାଇଛି, ଖାଦ୍ୟ, ପୋଷାକ, ଯାତାୟାତର ଖର୍ଚ୍ଚ, ଘର ଭଡ଼ା, ଅନ୍ୟାନ୍ୟ। ତାହେଲେ ଆମର ଏଠି ସୂଚନା ବି ଦିଆଯାଇଛି ପିଲାମାନେ, ଖାଦ୍ୟ ଯଦି 50% ତାହେଲେ 1 କିଲୋକୁ ଆମର ମାନେ 0.5 ଏକକ କହିକି କୁହାଯାଇଛି। ପୋଷାକ 10% ମାନେ 0.10 ଏକକ। ସେହିପରି ଆମର ସବୁ ତାଲିକା ଦେଇଛି। ସମଗ୍ର ପ୍ରତ୍ୟେକ ସାମଗ୍ରୀ ଲାଗି ହେଉଥିବା ମୋଟ ଖର୍ଚ୍ଚ ନିର୍ଣ୍ଣୟ କରି ସାରିବା ପରେ ସେଗୁଡ଼ିକ ଏକତ୍ର ଡବ୍ଲୁ ମାନେ ସମେସନ୍ WP0 ଏବଂ ସମେସନ୍ WP1 ନିର୍ଣ୍ଣୟ କରାଯିବ। ଠିକ୍ ଅଛି। ତାହେଲେ ପିଲାମାନେ, ଉପର ସାରଣୀକୁ ନେଇକି ଆମେ ଏପରି ଭାବେ ଗୋଟେ ସାରଣୀ ତିଆରି କରିନେବା। ସାମଗ୍ରୀର ନାମ, ପରିମାଣର ଆମର କ'ଣ ଶତକଡ଼ାରେ ଦିଆଯାଇଛି। ତାହେଲେ ଆମକୁ ସୂଚନାରେ ମଧ୍ୟ ଏକକ ହିସାବରେ ଦିଆଯାଇଛି, 0.5, 0.1, 0.1, ମାନେ 10% ମାନେ 0.60ର 0.1 ଆମକୁ ବାହାର କରିବାର ଅଛି। ସେହିପରି ଘର ଭଡ଼ା 20%, ଅନ୍ୟାନ୍ୟ 10%। ସେହିପରି ଆମର 1985କୁ ଆମେ କ'ଣ ନେଲେ? ମୂଳ ବର୍ଷ ହିସାବରେ ନେଲେ। 1995କୁ କ'ଣ ନେଲେ ଆମେ? ବର୍ତ୍ତମାନ ବା ଚଳିତ ବର୍ଷ ହିସାବରେ ଆମେ ନେଲେ। ତାହେଲେ ଆମର ଖାଦ୍ୟରେ 240 ଟଙ୍କା ସରୁଛି ମୂଳ ବର୍ଷରେ। ତାହେଲେ 240ର ଆମେ ଯଦି 50% ଯଦି ବାହାର କରିବା ପିଲାମାନେ, ତାର ଅଧା ବାହାର କରିବା, ହଁ ନା ନାଇଁ? ତାହେଲେ 240ର 50% କେତେ ହେଇଯିବ? 120 ହେଇଯିବ। ତାପରେ 30ର ସେହିପରି 10% ଯଦି ଆମେ ବାହାର କରିବା କେତେ ଆସିଯିବ? 3 ଆସିଯିବ। ସେହିପରି 60ର ଯଦି 10% ବାହାର କରିବା କେତେ ଆସିବ? 6 ଆସିବ। ସେହିପରି 100ରେ ଯଦି ଆମେ କ'ଣ କରିବା, 20% ଯଦି ବାହାର କରିବା କେତେ ଆସିବ ପିଲାମାନେ? 20 ଆସିବ। ସେହିପରି 40ର ଯଦି 10% ବାହାର କରିବା କେତେ ଆସିବ? 4 ଆସିବ। ସେହିପରି 280ର ଯଦି 50% ଆମେ ବାହାର କଲେ କେତେ ଆସୁଛି? 140 ଆସୁଛି। ସେହିପରି 35ର ଯଦି ଆମେ କ'ଣ କରିବା, 10% ବାହାର କରିବା କେତେ ଆସିବ? 3.5। ସେହିପରି 80ର ଯଦି 10% ବାହାର କରୁଛେ କେତେ ଆସୁଛି? 8 ଆସୁଛି। ସେହିପରି 120ରେ ଯଦି 10% ବାହାର କରିବା କେତେ ଆସିବ? 24 ଆସିବ। ସେହିପରି 85ରେ ଯଦି 10% ବାହାର କରିବା 8.5 ଆସିବ। ତାହେଲେ ଆମେ ଟୋଟାଲ ଖର୍ଚ୍ଚର ଆମେ ଯଦି ହିସାବ କରିଦେବା କେତେ ଆସୁଛି? ଟୋଟାଲ ଖର୍ଚ୍ଚର ହିସାବ କରିଦେଲେ ଆମର ଆନ୍ସର ଆସୁଛି 153 ଟଙ୍କା। ସେହିପରି ଏଇଠି ଟୋଟାଲ ଖର୍ଚ୍ଚର ଯଦି ହିସାବ କରିଦେବା କେତେ ଆସୁଛି? ଆମର ଟୋଟାଲ ଖର୍ଚ୍ଚର ଆସୁଛି 184 ଟଙ୍କା। ତାହେଲେ ଆମର ଜୀବନ ଧାରଣାର ମୂଲ୍ୟ ସୂଚକାଙ୍କ କେତେ ଆସିବ ପିଲାମାନେ? 184 ବିଭକ୍ତକ 153 ଗୁଣନ 100 କରିବା। ଜୀବନ ଧାରଣାର ମୂଲ୍ୟ ସୂଚକାଙ୍କ ସମାନ 184 ବିଭକ୍ତକ 153 ଗୁଣନ 100 କଲେ ଆମର କେତେ ଆସୁଛି ଆନ୍ସର? ଆମର ଅଛି 120.26। ଠିକ ଅଛି। ତାପରେ କ'ଣ ଅଛି? ତାପରେ 9 ନମ୍ବର ଆମର ଅଛି, ନିମ୍ନ ସାରଣୀରେ ଗୋଟିଏ ପରିବାରର ଖର୍ଚ୍ଚ 1995 ମସିହା 2000 ମସିହାର ଏକକ ପ୍ରତି ଦର ଦିଆଯାଇଛି। ତାହେଲେ 1995କୁ ମୂଳ ବର୍ଷରେ ନେଇ 2000 ପରିବାର ଲାଗି ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ତାହେଲେ ଯେପରି ଭାବରେ ଆମେ ନମ୍ବର ଆମର 8 କଲେ ସେହିପରି ଭାବରେ ପୁରା ଆମର ସେହିପରି ଭାବରେ ଦିଆଯାଇଛି। ଆମର 40% ମାନେ ଆମେ 1995କୁ ଆମେ ମୂଳ ବର୍ଷ ନେଲେ, 1995ର 140 ଟଙ୍କା ଆମର କ'ଣ ଖାଦ୍ୟ ପ୍ରତି ଖର୍ଚ୍ଚ ହେଉଛି। ତାହେଲେ 140ର ଯଦି 40% ବାହାର କରିବା ଆମର ପିଲାମାନେ କେତେ ଆସିବ ଆନ୍ସର? ଆମର ଆସିଯାଉଛି 56 ଟଙ୍କା। ଠିକ ଅଛି, 140ର ଏଇଟା 56 ଟଙ୍କା। ସେହିପରି ଆମର 20 ଜାଳେଣୀରେ 20 ଟଙ୍କା ସରୁଛି, 20 ଟଙ୍କାର 10% ହେଉଛି 2 ଟଙ୍କା। ଠିକ ଅଛି, ସେହିପରି 60ର 20% କେତେ ହେଇଯିବ ପିଲାମାନେ? 60ର 20% ହେଇଯିବ ଆମର 12 ଟଙ୍କା। ସେହିପରି 50ର ଆମର 20% ହେଇଯିବ ଆମର 10 ଟଙ୍କା। ସେହିପରି 30ର 10% କେତେ ଆସିଯିବ? 30ର 10% ଆସିଯିବ ଆମର 3 ଟଙ୍କା। ସେହିପରି 2000 ମସିହାରେ 165 ଟଙ୍କାର 40% କେତେ ଆସୁଛି ପିଲାମାନେ? 165 ଟଙ୍କାର 40% ଆମର ଆସିଯାଉଛି 66 ଟଙ୍କା। ଠିକ ଅଛି, ସେହିପରି 23 ଟଙ୍କାର 10% 2.3 ଆସିଯିବ। 70ର 20% କେତେ ଆସିଯିବ? 14 ଆସିଯିବ। 80ର ଆମର କେତେ ଆସିଯିବ? 16 ଆସିଯିବ। ସେହିପରି 35ର 10% 3.5 ଆସିଯିବ। ତାହେଲେ ଆମେ ଟୋଟାଲ ବାହାର କରିଦେବା ଏଇଥିର, ମାନେ 1900। ତାହେଲେ ଜୀବନ ଧାରଣାର ମୂଲ୍ୟ ସୂଚକାଙ୍କ ସମାନ ଏଠିର ଟୋଟାଲ କେତେ ଆସୁଛି? WP0 divided by WP1 equal to କେତେ ଆସିଯିବ? WP0 divided by WP1 equal to ଆମର ଆସିଯାଉଛି, sorry, WP1 divided by WP0 equal to ଆମର କେତେ ଆସିଯାଉଛି ପିଲାମାନେ? ଏଇଠି ଟୋଟାଲ ଯଦି ଆମେ ବାହାର କରୁଛେ, ଏଇଠି ଟୋଟାଲ ଯଦି ଆମେ ବାହାର କରୁଛେ, ଆମର ଆନ୍ସର ଆସିଯାଉଛି 83। ଆଉ ଏଠି ଟୋଟାଲ ବାହାର କରୁଛେ, ଆମର ଆନ୍ସର ହେଉଛି 101.80। ତାହେଲେ ଆମର କେତେ ଆସିଯିବ? 101 ଟଙ୍କା 80 ପଇସା ବିଭକ୍ତକ 83 ଗୁଣନ 100 କରିଦେବା, ତାହେଲେ ଆନ୍ସର ଆସିଯିବ ଆମର 122 ଟଙ୍କା 65 ପଇସା। ଠିକ ଅଛି, ତାହେଲେ ଜୀବନ ଧାରଣା ମୂଲ୍ୟ ସୂଚକାଙ୍କ ଏହିପରି ଭାବରେ ଆସିବ। 10 ନମ୍ବର କ'ଣ ଅଛି? ନିମ୍ନ ତଥ୍ୟକୁ ବ୍ୟବହାର କରି 2003କୁ ମୂଳ ବର୍ଷ ନେଇ 2009ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ତାହେଲେ ସାମଗ୍ରୀ ଆମର ABCD ଅଛି, ପରିମାଣ 10, 15, 10 କିଲୋଗ୍ରାମ, 15 କିଲୋଗ୍ରାମ, 8 କିଲୋଗ୍ରାମ, 25 kilogram, 5 kilogram.
ତାହେଲେ ମୂଲ୍ୟ ଟଙ୍କା ଆମର 2003ରେ 7 ଟଙ୍କା ଅଛି କିଲୋ ହିସାବରେ, ଆଉ 2009ରେ 10 ଟଙ୍କା ହେଇଯାଇଛି। ତାହେଲେ ଆମେ ପ୍ରଥମେ ବାହାର କରିନେବା 7 କିଲୋକୁ 10, 7 ଟଙ୍କା ହିସାବରେ 10 କିଲୋ କେତେ ଟଙ୍କା ଖର୍ଚ୍ଚ ହେବ? 70 ଟଙ୍କା। ସେହିପରି 12 ଟଙ୍କା ହିସାବରେ 15 କିଲୋ କେତେ ଖର୍ଚ୍ଚ ହେବ ପିଲାମାନେ? ଆମର 180 ଟଙ୍କା। ସେହିପରି 25 ଟଙ୍କା ହିସାବରେ 8 କିଲୋ କେତେ ଖର୍ଚ୍ଚ ହେବ? 200 ଟଙ୍କା। ସେହିପରି 12 ଟଙ୍କା ହିସାବରେ 25 କିଲୋକୁ କେତେ ଖର୍ଚ୍ଚ ହେଇଯିବ ଆମର? 300 ଟଙ୍କା। ସେହିପରି 50 ଟଙ୍କା ହିସାବରେ 5 କିଲୋକୁ ଆମର ହେଇଯିବ 250 ଟଙ୍କା। ସେହିପରି 10 କିଲୋକୁ 10 ଟଙ୍କା ହିସାବରେ ଆମର ଆସିଯିବ 100 ଟଙ୍କା। 20 ଟଙ୍କା ହିସାବରେ 15 କିଲୋକୁ ଆସିଯିବ ଆମର 300 ଟଙ୍କା। ସେହିପରି 25 କିଲୋକୁ 8 ଟଙ୍କା ହିସାବରେ ଆମର ଆସିଯିବ 200 ଟଙ୍କା। ସେହିପରି 20 ଟଙ୍କା ହିସାବରେ 25 କିଲୋକୁ ଆସିଯିବ ଆମର 500 ଟଙ୍କା। ସେହିପରି 60 ଟଙ୍କା ହିସାବରେ 5 କିଲୋକୁ ଆସିଯିବ ଆମର 300 ଟଙ୍କା। ତାହେଲେ ମୂଳ ଆମର କେତେ ଆସିଯାଉଛି? ଆମର WP1 ଯଦି ନେଇଯିବା ଆମେ ଏଇଟାକୁ, WP1ର ସମୁଦାୟ ଖର୍ଚ୍ଚ ହେଇଯାଉଛି ଆମର 1000 ଟଙ୍କା। ଠିକ୍ ଅଛି। ଆଉ ଏଠି ସମୁଦାୟ ଖର୍ଚ୍ଚ ହେଉଛି ଡବ୍ଲ୍ୟୁ, ଏଇଟା WP0, ଏଇଟା WP1 equal to ଆମର ସମୁଦାୟ ଖର୍ଚ୍ଚ ହେଇଯାଉଛି 1400 ଟଙ୍କା। ତାହେଲେ ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଆମେ କିପରି ବାହାର କରିଥାଉ ଜାଣିଛେ। ତାହେଲେ ଆମର WP1 divided by WP0 into 100 equal to ଆମର କେତେ ଆସିଯିବ? 1400 ବିଭକ୍ତକ 1000 ଗୁଣନ 100। ତାହେଲେ ଶୂନ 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 ଯଦି ଆମେ କାଟିଦେଲେ କେତେ ଯାଉଛି? 140 ଟଙ୍କା ଆମର ଆସିଯାଉଛି ଜୀବନ ଧାରଣାର ମୂଲ୍ୟ ସୂଚକାଙ୍କ। ବୁଝିହେଲା? ଏହିପରି ଭାବରେ ଆମେ ଜୀବନ ଧାରଣା ମୂଲ୍ୟ ସୂଚକାଙ୍କ କରିଥାଉ। ତାହେଲେ ତମର ଅନୁଶୀଳନୀ 8D ସରିଲା। କେଉଁ ନମ୍ବର ଯଦି ତମକୁ ଡାଉଟ୍ ଲାଗୁଥିବ, ତମେ ମାନେ କଣ୍ଟାକ୍ଟ କରିକି ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବ।